ମୋର ପାସ୍ତା ବି ରେଡ଼ି ହେଇଗଲାଣି। ଯାଉଛି ତାକୁ ଖାଇବାକୁ ଦେବି। ସେ ଖାଇଲେ ଡ୍ୟୁଟି ବାହାରିବ। ରୁଟି ନେଇକି ଡ୍ୟୁଟି ଯିବ। ଟିଫିନରେ ତ ସେ ରୁଟି ନିଏ, କିନ୍ତୁ ତାକୁ ଏମିତି ମ୍ୟାଗି, ପାସ୍ତା ଏମିତି ମଝିରେ ମଝିରେ ଟିକେ ସେ ଖାଏ। ଆଉ ତେଣୁ ଆଜି ସକାଳୁ ସେ କହିଲାଠୁ ମୁଁ ପାସ୍ତା ବନେଇଦେଲି। ଏବେ ମୋ ପୁଅ ବି ଖାଇକି ତା'ର ଡ୍ୟୁଟି ପଳେଇଲାଣି, ମୁଁ ବି ଖାଇସାରିଲିଣି। ସବୁ ସଫା କରିବା ପାଇଁ ୱାସିଂ ମେସିନ୍ରେ ସବୁ ପକାଇ ଦେଇଛି। ଏଠି ୱାସିଂ ମେସିନ୍ ଚାଲିଛି। ସଫା ସଫା ସରିଲେ ତାକୁ ଶୁଖେଇବି। ଏବେ ତ ବର୍ଷା ଯେହେତୁ, କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା ହେଉଛି, ତେଣୁ ଶୁଖାଶୁଖି କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଠି ଘରେ ହିଁ ମୁଁ ଶୁଖେଇ ଦିଏ। ଆମେ ତ ଦୁଇ ଜଣ ମଣିଷ, ଘରେ ଶୁଖେଇ ଦିଏ। ଶୁଖେଇବାର ଇଏ ବି ଅଛି ଆମର। ତେଣୁ ମୁଁ ଏଇ ଝରକାରେ କେତେବେଳେ କେମିତି ପକାଇ ଦିଏ କି ଘରେ ହିଁ ପକାଇ ଦିଏ ଏଇଠି ଶୁଖେଇକି, କାହିଁକିନା ଛାତ ଉପରେ ଶୁଖେଇଲେ କିଛି ନାହିଁ। ମୁଁ ଏତେ ଥର ମୋ ଗୋଡ଼ ସକାଶେ ମୁଁ ଏତେ ଥର ଉପର ତଳ ହୁଏନି, ନିର୍ଦେଇଥିଲେ ହିଁ ଯାଇକି ଆଣିଦିଏ। ତେଣୁ ମୁଁ ଏଇଠି ଘରେ ହିଁ ଶୁଖେଇ ଦିଏ। ସେ ତ ୱାସିଂ ମେସିନ୍ରେ ସ୍ପିନ୍ ହେଇଯାଏ, ତେଣୁ କପା, ତେଣୁ ଏଇଠି ଶୁଖେଇ ଦିଏ। ତେଣୁ ଏବେ ଯାଉଛି ଯେମିତି ସବୁଦିନ ଭଳି ଖରା ବେଳର ଖାଇବା ଯାହା ବନେଇବି। ଆଜି ଭାତ କରିବି। ଆଜି ଭାବିଛି ଭାତ, ଭେଣ୍ଡି ଆଳୁ ଝୋଳ କରିଦେବି। ଦହି ବି ଅଛି, ଆମ୍ବ ବି ଅଛି, କଖାରୁ ଫୁଲ ବି ଅଛି ଫ୍ରିଜ୍ରେ। କଖାରୁ ଫୁଲ ଖାଇବାକୁ ମୋତେ ବହୁତ ଭଲ ଲାଗେ। କାଲି ନିର୍ଦେଇ ହିଁ କଖାରୁ ଫୁଲ ବହୁତ ଆଣିଦେଇଥିଲା, ପ୍ରାୟ 20ଟା ହେବ କଖାରୁ ଫୁଲ। ମୁଁ ତ ଏକୁଟିଆ ହିଁ ଖାଏ, ମୋ ପୁଅ ତ ଖାଏନି କଖାରୁ ଫୁଲ। ଏକୁଟିଆ ବି କେତେ ଖାଇବି? ନିର୍ଦେଇକି ଡାକିଲି, ତୁ ଆସେ ନେଇଯିବୁ କଖାରୁ ଫୁଲ। ସେ କହିଲା, ନାଇଁ, ମୁଁ ବି ରଖିଛି। ତେଣୁ ସିଏ ବି ଆସି ନେଲାଣି। ସବୁ ଫ୍ରିଜ୍ରେ ଥୋଇଛି। ମୁଁ କାଲି ଯାହା ଖାଇଥିଲି ଆଉ ସବୁ ଫ୍ରିଜ୍ରେ ଅଛି। ତେଣୁ କଖାରୁ ଫୁଲ ବି ଯାଉଛି କରିଦେବି। ଆଜି ଖରାବେଳର ମୋର ଏଇଆ ଖାଇବା। ତେଣୁ ଯାଉଛି ମୁଁ ସବୁ ବନେଇବି। ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖନ୍ତୁ। ଖରାବେଳର ରୋଷେଇ ସାରି ମୁଁ କାଲି ଭଳି ପୁଣି ସେମିତି ମୋବାଇଲ ଦେଖି ଦେଖି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକି କଖାରୁ ଫୁଲ ପିଠଉ କଲି। ପିଠଉ କରିକି ମୁଁ ଖାଇବାକୁ ବସିଛି। ତେଣୁ ଆଜି ଖରାବେଳର ଲଞ୍ଚରେ ମୋର ଅଛି ଭାତ, ଭେଣ୍ଡି ଆଳୁ ଝୋଳ, ଆମ୍ବ, କଖାରୁ ଫୁଲ ପିଠଉ ଆଉ ଦହିକୁ ମୁଁ ବଘାରି ଦେଇଛି। କଖାରୁ ଫୁଲ ପିଠଉ ମୋର ଫେଭରେଟ୍। ଆହୁରି ବି ଅଛି। ନିର୍ଦେଇ ତ କାଲି ବହୁତ ଖଣ୍ଡ ନେଇ ଆସିଥିଲା, କରିକି ଖାଉଛି ଆଉ। ତେଣୁ ଆପଣମାନେ ସମସ୍ତେ ଲଞ୍ଚ କରିସାରିଲାଣି? ଆଉ ଯଦି କ'ଣ କ'ଣ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କାହିଁକି କେହି କରୁନାହାନ୍ତି? ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କେହି କରୁନାହାନ୍ତି। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କି ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିପାରିବି। ତେଣୁ କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଏବେ ଖାଇସାରିଲା ପରେ ତ ମୁଁ ପୁଣି ସବୁଦିନ ଭଳି ଟିକେ ରେଷ୍ଟ ନେବି, ତାପରେ ନିର୍ଦେଇକୁ ଦେଖିବେ ଭିଡ଼ିଓରେ। ତେଣୁ ଏବେ ମୁଁ ଯାଉଛି ଖାଇଦେବି। ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ। ଏଠି ଦେଖନ୍ତୁ, ନିର୍ଦେଇ ଆସିଗଲାଣି। ମୁଁ ଶୋଇପଡ଼ିଥିଲି, ନିର୍ଦେଇ ଆସିକି ବେଲ୍ ମାରିଲା, ଆସିକି ସବୁ ତା ଷ୍ଟୋରି କହୁଛି। ଆଉ ତୁ ତ ସକାଳେ ପଳେଇଲୁ, ହେଲା, ସକାଳେ ପଳେଇଲୁ। ଯେଉଁ ଆଜି କାମ ସାରିକି ତୁ କହିଲୁ ମୋ ଝିଅ ଦେହ ଭଲ ନାହିଁ କହି ପଳେଇଲୁ ସାଙ୍ଗେ ସାଙ୍ଗେ। ଆଉ ସକାଳୁ କିଛି ଭିଡ଼ିଓ କ'ଣ କରିଛି?
ନା।
ତୁ ବି ଶୋଇପଡ଼ିଥିଲୁ ନା କ'ଣ ହାଇ ମାରୁଛୁ?
ହଁ ବା, ମୁଁ ଶୋଇକିନା 10ଟା ଖାଇକିନା ଇଆଡ଼େ ଆଇଲି, ଶୋଇଥିଲି।
ମୁଁ ଖାଇକି ଆସିକି ଶୋଇପଡ଼ିଥିଲି। ତାପରେ ଆଜି କେମିତି ଗରମ ସକାଳୁ ହଉଥିଲା କହିଲୁ?
ସଞ୍ଜୁ ଜୁସ୍ କନା ଦେଲି।
ଠିକ୍ ଏତିକି ବେଳ ହେଲେ ଏମିତି ବର୍ଷା ଉଠଉଛି।
ସଞ୍ଜୁ ଜୁସ୍ କନା ଦେଲି, ଗାଜର ବିଟ୍ ଜୁସ୍ କନା ଦେଲି, ସେ ପିଇଲା।
ଗାଜର ବିଟ୍ ଜୁସ୍ କାହିଁ ସେ ପିଉଥିଲା?
ସେ ଡାକ୍ତର କହିଥିଲା କଟକର, ତ ଗାଜର ବିଟ୍ ନେଇଯିବ, ଆଖୁ ରସ ଆଇଲାକୁ ଆଖୁ ରସ ଆଉ ନଣ୍ଡା ବାଗୁଲି ପାଣି ଗ୍ଲାସ୍ ପିଇ ଆଇଲା, ବଡ଼ ଗ୍ଲାସ୍ରେ ଗ୍ଲାସ୍ ପିଇଲା। ସେ ଡାକ୍ତର କହିଲା, ତମେ ଗାଜରଟା ପିଅ, ଯେଉଁ ମେଡ଼ିସିନଟା।
ତା ମାନେ ତାର ସେ ଯୋଉ ପତଳା ଭିଟାମିନ୍ ନାହିଁ ତା ଦେହରେ, ଜୁସ୍ ଫୁସ୍ ପିଅ କହିଥିବ, ଫଳ ଜୁସ୍, ଫ୍ରୁଟ୍ ଜୁସ୍ ସବୁ।
ତା ଦେହରେ ଭିଟାମିନ୍ ନାହିଁ, ଭିଟାମିନ୍ କ'ଣ ଆଉ ଗୋଟେ କ'ଣ।
ସେ କେମିତି ଦେଖାଯାଉଛି କହିଲୁ? ତୋ ଝିଅ ତୋଠୁ ତ ଆହୁରି ପୁରା ଗଲାଣି ଅବସ୍ଥା।
ଭିଟାମିନ୍ର ସେଟା କ'ଣ ଗୋଟେ ଆଲବମ୍ ନାହିଁ।
ଆଜିର ଯୋଉ ଭିଡ଼ିଓ ତୁ ବ୍ଲଗ୍ ଦେଖିଲୁଣି ନା ନାଇଁ, ତୋର ଯୋଉ ଜିମ୍ ଭିଡ଼ିଓଟା?
ନାଇଁ, କିଛି ମୁଁ ଦେଖିନି ଆଜି। ମୁଁ ତ ଶୋଇଥିଲି, ରୋଷେଇ ବାସ ସାରିଲେ ଶୋଇଥିଲି, ସେମାନେ ଆଇଲେ। ମୁଁ କହିଲି ଠାକୁର ଦେଖିଲି ଆଉ ଠାକୁରକୁ ମୁଁ କହିଲି, ଠାକୁର ମୁଣ୍ଡିଆ ମାରିଲି, ଠାକୁର ପୂଜା କଲି, ରୋଷେଇ କଲି ନା ଠାକୁର ପୂଜା କଲି।
ତୋର ଜିମ୍ ଭିଡ଼ିଓ ପୁରା ଯାଇଛି। ଆଜି ମୁଁ ନିର୍ଦେଇ ଚା ପିଇନି ଲୋ, ମୋର ମନେ ନାହିଁ 10ଟା ବେଳେ ଚା ପିଇବାକୁ।
ତମେ ତ ମତେ ସକାଳେ କହିଥିଲ ଚା।
ତୁ ତ କହିଲୁ ଯେ ସଞ୍ଜୁ ଯିବ ଡାକ୍ତର ପାଖକୁ, ମୁଁ ଆଜି ଚା, ମୁଁ କହିଲି ଚା ପିଇବୁ, ତୁ କହିଲୁ ନା ଆଜି ପିଇବିନି, ଯାଉଛି ଭାରି କାମ ସାରି ଶୀଘ୍ର ପଳେଇଲୁନି କି ଆଜି?
ଆଚ୍ଛା, ତ ଘରେ ଚା କରିନି।
ମୁଁ ସେଠୁ ଯା ସକାଳେ 10ଟା ବେଳେ ଚାହା ପିଏନି କି? ଆଜି ମୁଁ ବି ଚା ପିଇନି, ମୋ ମନେ ନାହିଁ ଆଉ ଚା କରି ଇଚ୍ଛା ହେଲାନି, ଆଉ ଚା ପିଇଲିନି। ଯାଉଛି ଯେଉଁ ପାସ୍ତା କଲି ଆଜି, ଯାଉଛି ଚା ଟିକେ ଗଲୁ, ଚାଲ ପିଇବା, ଚା ବସେଇବୁ ପିଇବା। ତୁ କର ସ୍ପେଶାଲ ଚା ତୋର।
ମୋର ସ୍ପେଶାଲ, ତମେ ସ୍ପେଶାଲ କର, ମୁଁ ଏଇଥିରେ
ସ୍ପେଶାଲ ନୁହଁ, ସ୍ପେଶାଲ ନୁହଁ, ସ୍ପେଶାଲ।
ହଁ, ଏଇଥିରେ କରିଦେବା ମୁଁ।
କ ସ୍ପେଶାଲ।
ସ୍ପେଶାଲ ଚା, ସ୍ପେଶାଲ ଚା।
ସ୍ପେଶାଲ ନୁହଁ, ସ୍ପେଶାଲ।
ସ୍ପେଶାଲ। ମତେ ଆସିବନି।
ସ୍ପେଶାଲ।
ସ୍ପେଶାଲ ଲାଲ।
ଆଉ ତୁ କୁଆଡ଼େ ଯିବୁ?
ଆଉ ଯିବି, ବୋଲବମ ଯିବି ଯେ କିଛି ତ।
ବୋଲବମ୍ ଯିବୁ ଯେ, ଆଉ ଗୋଟେ କୁଆଡ଼େ ଯିବୁ କହୁଥିଲୁ କାଲି?
କାଲି ଯିବି ବୋଲି କହୁଥିଲି ନୃସିଂହ ମନ୍ଦିର।
ନା, ନୃସିଂହ ମନ୍ଦିର ନୁହଁ।
ଆଉ?
ଆଉ ଗୋଟେ କୋଉଠିକି ଯିବୁ ପା କହୁନଥିଲୁ କାଲି? ନିକିକି ଡାକିକି କୋଉଠିକି ଯିବୁ? ନିକିକି ଡାକିଲେ।
ଆଣ୍ଡେ ଆଣ୍ଡେ।
ଆଣ୍ଡେମାନ ନୁହଁ, ଆଣ୍ଡାମାନ।
ଆଣ୍ଡାବାଲ ଯିବି, ଆଣ୍ଡାବାଲ।
ହଉ, ତୁ ଆଣ୍ଡାମାନ ଯା।
ଆଣ୍ଡାବାଲ।
ବୋଲବମ୍ ଯା, ନୃସିଂହ ମନ୍ଦିର, ତୁ ସବୁଆଡ଼େ ଯା।
ନୃସିଂହ
ପୁରା ଅଲ୍ ଇଣ୍ଡିଆ ରାଉଣ୍ଡ ମାରିକି ଆସେ ତୁ।
ନୃସିଂହ ମନ୍ଦିର ଯିବି ବୋଲି ଯାଇପାରୁନି, ଯୋଗ ନାହିଁ ଠାକୁରଙ୍କର।
ଜାଣିନୁ କି ଠାକୁରଙ୍କ ଯୋଗ ନଥିଲେ କେହି କୋଉଠିକି ଯାଇପାରିବନି।
ନୃସିଂହ ମନ୍ଦିର ମୁଁ ସବୁ ମାସରେ ଯାଏ, ଏଇ 2-4 ମାସରେ ଜମା ଯାଇପାରୁନି ବା।
ଭଗବାନଙ୍କ ଇଚ୍ଛା ନଥିଲେ ପତ୍ର ବି ଗୋଟେ ହଲିବନି।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯାଇ ଯାଇପାରିନି, ପୁଣି ଗୋଟେ କ'ଣ ହେଲା ଯାଇପାରିନି।
ଜାଣିନୁ? ହଉ, ତୁ ଚାଲ, ଆମର ସ୍ପେଶାଲ ଚା କରିବୁ, ଆମେ ପିଇବା।
ସ୍ପେଶାଲ ଚା କରିବା। ମୋର ବୁଟ ଆଳୁ ତରକାରୀ କରିଥିଲି, ମୁଁ ଏଠୁ ଆଳୁ ସିଝେଇଥିଲି, ମୋ ଆଳୁ ଗରମ ଭାତ ଚକଡ଼ିକିନା। ଗୋଡ଼ କମିଲା?
ନାଇଁ ମ, ଗୋଡ଼ କୋଉଠୁ କମିଲା? ସେ ଦରଜ ଲାଗୁଛି ବା ବେଳେ ବେଳେ ଏମିତି, ବେଶୀ ସମୟ ଠିଆ ହେଲେ କାଟୁଛି।
ହଁ।
ଆଣ୍ଠୁଟା କାଟୁଛି, ଫୁଲିଛି ଆଣ୍ଠୁଟା।
ଫୁଲିଛି, ଆଉ କ'ଣ କରିବ? ଗୋଟେ ଭାଙ୍ଗି ହଉନି।
ନାଇଁ, ଯୋଉ ସବୁ କରି ହେଉଛି ଯେ, କିନ୍ତୁ କାଟୁଛି ଦର ବେଳେ ବେଳେ, ଶୋଇକି ଉଠିଲେ କ'ଣ ହେଲେ କାଟୁଛି ଗୋଡ଼ଟା।
ଲମ୍ବେଇଲା। ଲମ୍ବେଇ ତ ଶୋଇକି ହବ, ଆଉ ଭାଙ୍ଗିଲା ବେଳକୁ କାଟୁଥିବ ଆଉ।
ଚାଇଁ ଚାଇଁ ମାରୁଛି ବେଳେ ବେଳେ।
ହଁ, ଚାଇଁ ଚାଇଁ ମାରିବନି, ଏ ଯୋଉ ଯିବା ଆସିବା ଯିବା ଆସିବା।
ବବି କହୁଥିଲେ, ମୁଁ କହିଲି ଚାଲ ଯିବା ନହେଲେ ଦେଖିବା।
କୋଉଠି ଡାକ୍ତର?
ହୁଁ।
ସେଠି ଯିବ?
ଯିବା, ଦେଖେଇବା, ଆଉ କ'ଣ କରିବା? ଔଷଧ କାଟୁଛି ବା ଗୋଡ଼ଟା।
ଆଉ ଗୋଟା ଯୋଉ ଆଣ୍ଠୁଟା ହଉଛି, ସେ ଆଣ୍ଠୁଟା ହଉଥିଲା ନା?
ନା, ମୋର ଏଇ ଗୋଟା ହୁଏ।
ଏଇ ଗୋଟେ?
ହଁ।
ସଞ୍ଜୁର ସେଇ ଇଏ କଲା, ସେ ଆଉ ଭଲ ହେଇଗଲା ସେ ପତର ଏଇ ଯୋଉ
ସେଇଟା ମୁଁ ସେଇଥିପାଇଁ ସିଲେଇ ଲାଗିନି ମ, ସେମିତି ଅଛି।
ତମେ ସିଲେଇ କରିବ? ତମ ଆଣ୍ଠୁ ତ ହେଇଯାଉଛି, ସିଲେଇ କରିବ?
ସିଲେଇ ସେ ଥୁଆ ହେଇଛି, ଯୋଉ ଦୁଇ ତିନି ଜଣ ଦେଇଥିଲେ କରିବାକୁ, ସେ ସେମିତି ଥୁଆ ହେଇଛି। ମୁଁ କ'ଣ କରିଛି?
ଆଣ୍ଠୁ ନାଇଁ।
ଯୋଉ ଅଣସୁଧିଆ ପୂର୍ବରୁ ହିଁ ସେ ସିଲେଇ ଥୁଆ ହେଇଛି ତ କଲିନି, ଅଣସୁଧିଆ ହେଲା ବୋଲି ଛୁଇଁଲିନି। ସେ ସିଲେଇ ଇଏ ତାଙ୍କର ସେମିତି ଥୁଆ ହେଇଛି ଏବେ ଯାକେ। ଏବେ ନିର୍ଦ୍ଦେଇ ଚା କରିକି ଆଣିଲା, ଆମେ ଦୁଇ ଜଣ ଚା ପିଉଛୁ, ଚା ବିସ୍କୁଟ। ମୁଁ ଆଜି ସକାଳୁ ଚା ପିଇ ନଥିଲି। ମୋର ଇଚ୍ଛା ହେଲାନି ଆଉ 10ଟା ବେଳେ ପିଇବାକୁ ବା।
ମୁଁ ସେଟା ପିଇନଥିଲି ସକାଳେ। ଆଉ
ଆଉ ବଢ଼ିଆ ଲାଗୁଛି ତ ଚାଟା ଆଉ ନା, ଅଦା ଫଦା ପକେଇଦେଲେ। ମୋ ମୁଣ୍ଡ ବି ଟିକେ ବିନ୍ଧୁଥିଲା ବା।
ବିସ୍କୁଟ ତ ଭଲ ଅଛି। ମୁଁ ଭାତ ଖାଇ ନାହିଁ ସାଙ୍ଗେ ସାଙ୍ଗେ ପୁଣି ଟିକେ ଚା ପିଇଦେଲି ଆଉ।
ନାଇଁ, ଯୋଉ କ'ଣ ହେଇଛି କହିଲୁ, ମୁଁ ସେଇ ଯୋଉ ଗୋଟେ ଟାଇମ୍ ଚା ପିଉଛି, ଯଦି ମାନେ ପିଇ ନଥିବି ମୁଣ୍ଡ ଯେମିତି ହେଲେ ଭାଙ୍ଗିଗଲାଣି ତ ଆଉ।
ଖାଇଲା କି?
ସବୁ ଖାଇଦେବା କି? ଖାଇଦଉନୁ।
କଳା ଜିରା ପଡ଼ିଛି ତ।
କାଇଁ, ଭଲ ଲାଗୁନି?
ପାନ ମଧୁରୀ, ପାନ କଳା ଜିରା, ହଁ।
ଚାଟା ନିର୍ଦ୍ଦେଇ ବନେଇଛି ଚାହା, ସ୍ପେଶାଲ ଚାହା, ସ୍ପେଶାଲ କ ସ୍ପେଶାଲ।
ସ୍ପେଶାଲ ଚା ମୁଁ କ'ଣ କରିବି?
ସ୍ପେଶାଲ ନୁହଁ, ସ୍ପେଶାଲ।
ହଁ, ମୁଁ ଯାହା କହିବି ହେଲା, ଯାହା କହିଥିଲା ଗଲା ସ୍ପେଶାଲ।
ଏ ଧଣ୍ଡା ବାହାରିଲାଣି ଏଠି ଭିଡ଼ିଓରେ ଦେଖେ।
ହେଲେ ମୋ ଚୁଟି।
କୋଉମାନେ ଖୁସି କାଲି ତୋର ଯୋଉ ଭିଡ଼ିଓ ଦେଖିକି?
ମୋର ଆପଣମାନେ ଦେଖିନି, ମୋ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ।
ତୋ ଭିଡ଼ିଓକୁ ସବସ୍କ୍ରାଇବ ନୁହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ କହ। କହ, ଅନିତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଅନିତାରେ ମୋ ପାଟ ଯାହା ପଶି ଯାଇଛି ଆପଣ, ମୁଁ ତ ତା ଘରେ ଅଛି, ମୁଁ ଯାହା ସିଏ ତା, ଆଉ କ'ଣ? ଆପଣମାନେ ଖୁସି ହେବେ ତ ଆଉ।
ଆପଣମାନେ ଖୁସି ତ, ଏମିତି କହିବୁ ନା।
ଆପଣମାନେ ଖୁସି ତ, ଖୁସି ତ, ଆପଣମାନେ ଭିଡ଼ିଓ ଦେଖିନେ ଖୁସି ତ, ଆଉ କ'ଣ କରିବା ଆପଣ?
ଆଜି ଆଉ ତୁ ଜିମ୍ କିଛି କରିବୁନି ତାହେଲେ?
ଆଜି ଆପଣମାନେ ମୁଁ କିଛି କରିବିନି। ଆଜି କ'ଣ ମୋତେ କାହିଁକି ଭଲ ଲାଗୁନି ଜମା କାହିଁକି।
ହଉ, ତାହେଲେ ଆଜି ତୁ ବ୍ରେକ୍ ଦେଇଦେ ଆଉ ନା।
ଆଜି ଆପଣମାନେ ବ୍ରେକ୍ ଦେଲି, କାଲିକି ଏଥିରେ ଘର ପୋଛା ହବ, ଏକରେ ଏଠି ଜିମ୍ କରାହବ ଆଉ।
ଜିମ୍ କର। ଦେଇ, ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କାହିଁକି କରୁନାହାନ୍ତି ଆଉ ସେୟାର କାହିଁକି କରୁନାହାନ୍ତି କହ।
ହଁ ବା, ସମସ୍ତେ ବି ଦେଖୁଛି, କାହିଁକି କରୁନାହାନ୍ତି? ସାମ୍ନା କରୁନାହାନ୍ତି,
ସେୟାର କରୁନାହାନ୍ତି।
ସେୟାର କାହିଁ କରୁନାହାନ୍ତି? ସେୟାର କାହିଁ
କାହିଁକି ସେୟାର କରୁନ? କାହିଁ କମେଣ୍ଟ କରୁନ?
ସେୟାର କରୁନାହାନ୍ତି ଆପଣମାନେ? କାହିଁ କରୁନାହାନ୍ତି?
ଆଉ କମେଣ୍ଟ କାହିଁ କରୁନାହାନ୍ତି?
କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି କରୁନାହାନ୍ତି, କିଛି କରୁନାହାନ୍ତି।
क्या बात है सर, क्या बात है सर, क्या बात, ये बात है।
ଆପଣମାନଙ୍କୁ ଅନୁରୋଧ କହୁଛି, ସେୟାର କାହିଁ କରୁନାହାନ୍ତି?
କମେଣ୍ଟ କାହିଁ?
କମେଣ୍ଟ କାହିଁ କରୁନାହାନ୍ତି ଆପଣମାନେ? ସେଟା
ତୁ କଣ ଆନ୍ଦୋଳନ କରିବୁ?
କରନ୍ତୁ ଆପଣମାନେ, ଆପଣମାନଙ୍କୁ ଅନୁରୋଧ କରି କହୁଛି, କରନ୍ତୁ, କରନ୍ତୁ।
ଝାଡୁ ଧରିକି ଅନୁରୋଧ କରୁଛୁ ଲୋକମାନଙ୍କୁ?
ଘର କାମ କରୁଥିଲି, ଘର କାମ କରୁଛି।
ଦେଖିଲେ ତ?
ଦୁଃଖ କରୁଛି, ଦେଖିଲେ ତ ଆପଣ?
ଦେଖିଲେ ତ, ନିର୍ଦ୍ଦେଇ ବି ଅନୁରୋଧ କରି କହୁଛି, ଯଦି ମୋ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି ଅଥଚ କମେଣ୍ଟ କେହି କରୁନାହାନ୍ତି କି ସେୟାର କରୁନାହାନ୍ତି, କିନ୍ତୁ ନିହାତି ଭାବରେ ସେୟାର କରନ୍ତୁ।
ଆପଣମାନଙ୍କୁ
ଆପଣମାନଙ୍କର ଯଦି ଗୋଟେ ଗୋଟେ ସେୟାର କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମିଳିବ, ତାହେଲେ ମୁଁ ଆଗକୁ ବଢ଼ିପାରିବି। Good evening everyone. ଏବେ ମୁଁ ସନ୍ଧ୍ୟାବେଳେ ତ ଚା ପିଏନି। ଆଜି ସନ୍ଧ୍ୟାବେଳେ ମୋର ବିରି ଚାଉଳ ଭିଜେଇଥିଲି, ତାକୁ ବାଟୁଥିଲି। ଏଠି ମୁଁ ନଡ଼ିଆ ଯେହେତୁ ଥିଲା, ତେଣୁ ଚିତଉ ପିଠା ପାଇଁ ଏଠି ବାଟିଛି। ଆଉ ଏଇଟା ମୋର, ମୋ ପୁଅ ତ ଚିତଉ ଖାଏନି, ଦେଖିବା ଆଜି ତାକୁ ଦେବା ଚେଷ୍ଟା କରିବା, ଖାଇବ ଯଦି। ସେ ତ କୌଣସି ପ୍ରକାର ପିଠା ବି ବେଶୀ ଖାଏ ନାହିଁ। ସେ ଗୋଟେ ଏମିତିଆ ଛୁଆ, ମାନେ ପରିବା ପତ୍ର ବି ବେଶୀ ଖାଇବନି, ପିଠା ବି ଖାଲି ଇଟିଲି, ଚକୁଳି, ଆରିସା ପିଠା, ଯାହାକୁ ତେଲ ପିଠାକୁ ବି କହନ୍ତି ତାକୁ, ଆଉ କାକେରା ଖାଏ। ମଣ୍ଡା ପିଠା, ପୋଡ଼ ପିଠା କି ମୁଆଁ ପିଠା, କୌଣସି ପ୍ରକାର ପିଠା ସେ ଖାଏନି। ତେଣୁ ଏଠି ତା ପାଇଁ ଚକୁଳି ଆଉ ଏଠି ଚିତଉ କରିଛି। ତରକାରୀ ବି ଏଠି ବସିଛି, ବୁଟ ଡାଲି, ଆଳୁ, କଖାରୁ ତରକାରୀ ବି ବସେଇ ଦେଇଛି। ଆଉ କିଛି ସମୟ ପରେ ମସଲା ବି ବାଟିକି ରେଡ଼ି କରିଦେଇଛି ଏଠି। ଆଉ କିଛି ସମୟ ପରେ ତରକାରୀ ବସେଇବି। ଏବେ ଯାଉଛି ଟିଭି ଦେଖିବି। ତେଣୁ ଏମିତି ରହିଥାନ୍ତୁ, ତାପରେ ମୋ ପୁଅ ଆସିଲେ ଯାହା ପିଠା କରିବି। ଏବେ ତରକାରୀ ବନେଇଦେବି ଆଉ ଟିକେ ପରେ, ତାପରେ ପୁଅ ଆସିଲେ ଆମେ ପୁଣି ଖାଇବୁ ସାଙ୍ଗ ହେଇ। ଏବେ ମୋ ପୁଅ ତ ଡ୍ୟୁଟିରୁ ଆସିଗଲାଣି। ଯେମିତିକି ମୁଁ ତରକାରୀ ତ କରିଦେଇଛି, ଯାଉଛି ଏବେ ପିଠା କରିବି, ତାର ମୋର ଖାଇବୁ ଗରମ ଗରମ ପିଠା। ମୋ ପୁଅର ମୋର ବସି ପଡ଼ିଲୁଣି ଖାଇବା ପାଇଁ। ଦେଖନ୍ତୁ, ତାର ଚକୁଳି ପିଠା ଗୋଟେ, ଚିତଉ ପିଠା ଦେଇଛି। ଚିତଉ ପିଠା ଗୋଟେ ଦେଇଛି, ଟେଷ୍ଟ କର, ଖା ଆଜି। ଆଉ ଏଠି ମୋର ଖାଲି ଚିତଉ ପିଠା ଆଣିଛି। ମୁଁ ତ ଚିତଉ ପିଠା ଖାଲି ଖାଇଦିଏ, ତରକାରୀ ଟିକେ ଆଣିଛି ତାର। ଭଲ ଲାଗୁଛି ଚିତଉ ପିଠା? ହଁ ବବି?
ଚକୁଳି ଭଳିଆ, କିନ୍ତୁ ଭଲ ଲାଗୁନି।
ଚକୁଳି ଭଳିଆ ଭଲ ଲାଗୁନି? ସିଏ ବି କୌଣସି ପ୍ରକାର ପିଠା ଖାଏନି, ଖାଲି ସେ ଚାରିଟା ପିଠା ଖାଇବ: ଇଟିଲି, ଚକୁଳି, ଆରିସା ପିଠା, ଆଉ ଗୋଟେ କ'ଣ ଖାଉ, କାକେରା ପିଠା, ଆଉ ମୁଆଁ ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଆଉ ଦୁନିଆରେ ଆଉ ଯେତେ ପ୍ରକାର ପିଠା ଅଛି ସେ କିଛି ଖାଏନି। ତେଣୁ ଏବେ ଆମେ ଦୁଇ ଜଣ ଯାଉଛୁ ଖାଇବୁ। ରାତିରେ ଖାଇସାରିଲେ ପୁଣି ଶୋଇବୁ। ତେଣୁ କାଲି ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
Yeah.